ହ୍ୟାଲୋ ଦୋସ୍ତ, ମୁଁ ଆପଣଙ୍କୁ ମିଶନ ବିଏଡ଼୍ର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆମେ ଯେମିତି ପୂର୍ବ ଦୁଇଟା ଭିଡ଼ିଓ କରିଥିଲେ ମିଶନ ବିଏଡ଼୍ର କ୍ୱିକ୍ ରିଭିଜନ୍, ତ ଆଜି ଆମେ ଫିଜିକାଲ ସାଇନ୍ସର ୟୁନିଟ୍ ଚାପ୍ଟରରୁ କ୍ୱିକ୍ ରିଭିଜନ୍ କରିବା। ତ ଆପଣମାନେ ଗୋଟେ କାମ କରିବେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଭିଡ଼ିଓର ଏଇ ପେଜ୍କୁ ସ୍କ୍ରିନସଟ୍ ନେଇଯିବେ ଓ ସ୍କ୍ରିନସଟ୍ ନେଇ ଆପଣ ତାକୁ ପ୍ରାକ୍ଟିସ୍ କରିବେ। ତ ଠିକ୍ ଅଛି, ଆମର ଏଇ ଭିଡ଼ିଓର ମିଶନ ହେଉଛି ଯେ ଆମେ କିଭଳି ଭାବରେ କମ୍ ସମୟରେ ଅଧିକ ପାଠ ସଂଗ୍ରହ କରିପାରିବା, ଅଧିକ ଜ୍ଞାନ ସଂଗ୍ରହ କରିପାରିବା ତଥା ଆମ ସିଲାବସ୍ କମ୍ପ୍ଲିଟ୍ କରିପାରିବା। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ପ୍ରଥମ ଚାପ୍ଟର ୟୁନିଟ୍, ଯେଉଁ ଫିଜିକାଲ ସାଇନ୍ସର ପ୍ରଥମ ଚାପ୍ଟର ତ ହେଉଛି ସିଷ୍ଟମ୍ ୟୁନିଟ୍। ଦେଖନ୍ତୁ, ଏଥିରେ ଆମର SI unit ଲେଖା ହେଇଛି ପ୍ଲସ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଲେଖା ହେଇଛି। ତ SI unit କ'ଣ କରାଯାଉଛି? Length, mass, time, electric current, thermodynamics, atomic of substance, luminous intensity, plane. ତାପରେ ଆମର ସପ୍ଲିମେଣ୍ଟାରୀ ଫିଜିକାଲ ଯାଉଛି ପ୍ଲେନ୍, ସଲିଡ୍ ଏଟସେଟ୍ରା। ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ହେଉଛି viscosity, power, endurance, loudness, magnetic kinetic, magnetic flux etcetera. ତ ଦେଖିପାରିବେ, ଏଠି ଦେଇଛି କାହାକୁ ସ୍କାଲାର କ୍ୱାଣ୍ଟିଟି କୁହାଯାଏ, ଭେକ୍ଟର କୁହାଯାଏ। ଆମେ ତ ପ୍ରାୟ ସମସ୍ତେ ଜାଣିଥିବେ ସ୍କାଲାର କ୍ୱାଣ୍ଟିଟି କୁହାଯାଏ ଓ ଭେକ୍ଟର କ୍ୱାଣ୍ଟିଟି କାହା କାହାକୁ କୁହାଯାଏ। ତ ସେଥିରେ ଆଉ କିଛି ରହିଲା, ଦେଖନ୍ତୁ, ଆପଣ ମଧ୍ୟ ଏଇ ପେଜ୍ରୁ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ଆକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ଏଥିରେ ଡିଷ୍ଟାନ୍ସ ଦେଇଛି, ଡିସପ୍ଲେସମେଣ୍ଟ, ସ୍ପିଡ଼। ତ ଦେଖନ୍ତୁ, ଯେଉଁଥିରେ ଆମର ଗ୍ରୀନ୍ କଲର୍ ଦେଇଥିବ ସେଇଟା ଆପଣ ଇମ୍ପୋର୍ଟାଣ୍ଟ ବୋଲି ମାନି ନିଅନ୍ତୁ। ଯେହେତୁ ଏଇଟା NCERT ବୁକ୍ରେ ଦେଇଛି, ତ ଟୋଟାଲ୍ ସେ ପଏଣ୍ଟ ୱାଇଜ୍ ଦେଇଦେଇଛି, ତେଣୁ ଆମକୁ କିଛି ଏଥିରେ ଓଭରରାଇଟ୍ କରିବାକୁ ପଡ଼ିବ ନାହିଁ। ଆପଣ ଜଷ୍ଟ ଦେଖିବେ, ଆପଣ ତ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ୟୁନିଫର୍ମ ଭେଲୋସିଟି ଗଲା। ତ ନେକ୍ସଟ ହେଉଛି ଆମର ରିଲେଟିଭ୍ ଭେଲୋସିଟି। ତ ରିଲେଟିଭ୍ ଭେଲୋସିଟିରେ ଦେଖନ୍ତୁ କ'ଣ କ'ଣ ରହିଛି, ଆକ୍ସେଲରେସନ୍, ଏତିକି। ଠିକ୍ ଅଛି, ତ ଏଇ ଥିଲା ଆମର ଚାପ୍ଟର ଯେଉଁଟାକି ୟୁନିଟ୍ର। ତ ଆପଣ ଗୋଟେ କାମ କରିବେ, ଟୋଟାଲ୍ ଭିଡ଼ିଓର ସ୍କ୍ରିନସଟ୍ ନେଇଯିବେ, ନେଇକି ଆପଣ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ମୋସନ୍ ଚାପ୍ଟର ଡିସ୍କସନ୍ କରିବା। ତେଣୁ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଆପଣ ଆମକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ମଧ୍ୟ ଆମ ଏ ଭିଡ଼ିଓ ରେକମେଣ୍ଡ କରିପାରିବେ। ଓ ଆମର ନେକ୍ସଟ ଭିଡ଼ିଓ ମୋସନ୍ ଚାପ୍ଟର ଦେଖିବା ପାଇଁ ଆପଣ ମଧ୍ୟ ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।